ଧର୍ମଛଡ଼ା ହୋଇଗଲେ ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜେଡ଼ିର ପାୱାରଫୁଲ ନେତା ପ୍ରଣବ ବଳବନ୍ତରାୟ। ନିର୍ବାଚନ ହାରିବା ପରେ ଜଣେ ଜନପ୍ରତିନିଧି ହିସାବରେ ଏତେ ତଳକୁ ଖସିଗଲେ କିପରି? ହଁ ଦର୍ଶକ ବନ୍ଧୁ, ଏଥର ଧର୍ମଶାଳାରେ ଧର୍ମର ହୋଇଛି ବିଜୟ। ଆଉ ଏ ବିରାଟ ବିଜୟର ସାରଥୀ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀରୁ ଲଢ଼ିଥିବା ଟାଣୁଆ ଯୁବନେତା ହିମାଂଶୁ ଶେଖର ସାହୁ। ଜିତିବା ପରଠୁ ହିଁ ନିଜ ଅଞ୍ଚଳରେ ଚାଲିଥିବା କଳା ସାମ୍ରାଜ୍ୟର ଗୁମର ଖୋଲିବା ସହ ରାତି ଅଧିଆ ବେଆଇନ ବାଲି ଚୋରା ଚାଲାଣ ରୋକିବା ଓ ଖଣି ମାଫିଆଙ୍କ ପୋଲ ଖୋଲି ଧର୍ମଶାଳାରେ ରାମରାଜ୍ୟ ପ୍ରତିଷ୍ଠା କରିଛନ୍ତି। ଖାଲି ସେତିକି ନୁହେଁ, ପୂର୍ବତନ ବିଧାୟକ ତଥା ବିଜେଡ଼ିର ହତାକତା ଦୈବ ବିଧାତା ସାଜିଥିବା ପ୍ରଣବ ବଳବନ୍ତରାୟଙ୍କ ଦୁର୍ନୀତିର ପେଡ଼ି ଖୋଲି ବଲେ ବଲେ ଭଳି ହୋଟେଲ ଭିତିରି କଥା ଓ ଅସଲ କାଗଜ ଏବଂ କେଉଁ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯାଉଥିଲା, ତାହାର ମଧ୍ୟ ଗୁମର ଖୋଲିଛନ୍ତି ହ୍ୟାଣ୍ଡସମ୍ ରାଉଡି ବିଧାୟକ ହିମାଂଶୁ ଶେଖର ସାହୁ। ଆଉ ଯାହାକୁ ସହ୍ୟ ନ କରିପାରି ଗୁଣ୍ଡା ଲଗେଇ ପୂର୍ବତନ ବିଧାୟକ ହିମାଂଶୁ ଶେଖରଙ୍କ ଅଫିସ ସମ୍ମୁଖରେ ଫଲ୍ସ ଦୁଇ ରାଉଣ୍ଡ ଫାୟାରିଂ କରିଥିବା ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ନିଜ ପରିବାର ଓ କର୍ମଚାରୀ ସହଯୋଗୀଙ୍କ ପ୍ରତି କଡ଼ା ସୁରକ୍ଷା ଦିଆଯାଉ ବୋଲି ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ପାଖକୁ ଚିଠି ଲେଖିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଏହାଛଡ଼ା ସଫା ସଫା ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ବିଧାୟକଙ୍କ ଉପରେ ବର୍ଷିବା ସହ କହିଛନ୍ତି କି, ଯଦି ଆଗାମୀ ଦିନରେ ମୋ ପରିବାର କି ସମର୍ଥକଙ୍କ ଉପରେ କିଛି ବି ଘଟେ, ତେବେ ଏଥିପାଇଁ ଦାୟୀ ରହିବେ ପ୍ରଣବ ବଳବନ୍ତରାୟ। କାହିଁକି ନା ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଧମକ ମିଳିଛି, କିନ୍ତୁ ଏଭଳି ଘଟଣା କେବେ ଘଟିନଥିଲା। ଅନ୍ୟପଟେ ବାସ୍ତବରେ କିଏ କରିଛି ଗୁଳିମାଡ଼ ଏବଂ ଟାର୍ଗେଟରେ କିଏ ଥିଲେ, ତା ଉପରେ ତଦନ୍ତ ଆରମ୍ଭ କରିଛି ଧର୍ମଶାଳା ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।